ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବନେଇବି ମସରୁମ୍ ବିରିୟାନୀ, ଯାହା ପୁଣି ପ୍ରେସର କୁକରରେ। ଇଏ ବହୁତ ଜଲ୍ଦି ବନିଯାଇଥାଏ। ଚାଲନ୍ତୁ ମୁଁ କିପରି ବନେଇଛି ଦେଖିନେବା। ପ୍ରଥମେ ଗୋଟେ ପ୍ରେସର କୁକର ନେଇଯିବା। ସେଥିରେ ଏବେ ରିଫାଇନ୍ ତେଲ ଆଉ ଘିଅ ଦେଇ ଭଲ ଭାବେ ଗରମ କରିନେବା ଏହାକୁ। ଏଥିରେ ଏବେ ଆମେ ଦେଇଦେବା ଗୋଟା ମସଲା। ମୁଁ ଏଠି ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗ ଦେଇଛି। ଏଥିରେ ତେଜପତ୍ର ଦେଇଦେବା ଆଉ କାଟି ରଖିଥିବା ପିଆଜକୁ ବି ଦେଇଦେବା। ଦେଇକି ଏହାକୁ ଭଲ ଭାବେ ଗୋଳେଇ ନେବା। ପିଆଜଟି ଯେବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେଥିରେ ଆମେ କଟା କଞ୍ଚା ଲଙ୍କା, କଟା ଟମାଟର ଆଉ କଟା ପୋଦିନା ପତ୍ର, ଧନିଆ ପତ୍ର ବି ଦେଇଦେବା। ଦେଲା ପରେ ଏଥିରେ ମୁଁ ଅଦା ରସୁଣର ଛେଚା ନେଇଛି, ଆପଣ ଅଦା ରସୁଣ ପେଷ୍ଟ ବି ଦେଇପାରିବେ। ଏହାକୁ ଦେଲା ପରେ ଟିକେ ଗୋଳେଇ ନେବା। ଏଥିରେ ଏବେ ଆମେ ଦେଇଦେବା କଟା ମସରୁମ୍। ମୁଁ ମସରୁମ୍କୁ ଆଗରୁ ଭଲ ଭାବେ ଧୋଇ କାଟି ନେଇଥିଲି। ଏହାକୁ ଦେଲା ପରେ ଏଥିରେ ଆମେ ଗୁଣ୍ଡ ମସଲା ଦେଇଦେବା, ହଳଦୀ ଗୁଣ୍ଡ, ଲୁଣ, ଧନିଆ ପାଉଡ଼ର, ଗରମ ମସଲା, କାଶ୍ମୀରୀ ରେଡ଼୍ ଚିଲି ଆଉ ଗୋଟେ ସ୍ପୁନ୍ ମୁଁ ଏଠି ବିରିୟାନୀ ମସଲା ଦେଇଛି। ଦେଲା ପରେ ଏହାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଇଏ ଆମର ଭଲ ଭାବେ ମିକ୍ସ ହେଇଯାଇଛି ମସଲା ସହିତ ମସରୁମ୍ଟି। ଏଥିରେ ଏବେ ଆମେ ଦହି ଦେଇଦେବା। ଦହି ଦେଲା ପରେ ଏହାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମ ମସଲାଟି ବହୁତ ବଢ଼ିଆ ଭାବେ ରେଡ଼ି ହେଇଛି, ଦେଖନ୍ତୁ। ଏଥିରେ ଏବେ ଆମେ ଧୋଇକି ରଖିଥିବା ବାସୁମତୀ ବିରିୟାନୀ ରାଇସ୍ ଦେଇଦେବା। ଦେଲା ପରେ ତାକୁ ଏଇଭଳି ଭଲ ଭାବେ ମିକ୍ସ କରିନେବା। ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଗୋଳେଇବେ। ଏବେ ଆମେ ଏଥିରେ ପାଣି ଦେଇଦେବା। ମୁଁ ଏଠି 2 ଗ୍ଲାସ୍ ଚାଉଳ ନେଇଥିଲି, ଏଠି 3 ଗ୍ଲାସ୍ ପାଣି ଦେଲି। ସବୁବେଳେ ଚାଉଳର ଦେଢ଼ ଗୁଣା ପାଣି ଦେବେ, ଅଧିକା ପାଣି ଦେବେନି କି କମ୍ ପାଣି ଦେବେନି। ଏଥିରେ ଏବେ ଆମେ କଟା ଧନିଆ ପତ୍ର, ପୋଦିନା ପତ୍ର କିଛି ଥିଲା ତାକୁ ଦେଇଦେବା ଆଉ ଟିକେ ଲେମ୍ବୁର ରସ ଦେଇଦେବା। ଲେମ୍ବୁର ରସ ଦେବା ଦ୍ୱାରା ଚାଉଳଟି ଅଧିକା ଘାଣ୍ଟି ହେବନି, ଖୋଲା ଖୋଲା ହେଇ ରହିବ। ଏହାକୁ ଘୋଡ଼େଇ ଏବେ ଗୋଟେ ସିଟି ଦେଇଦେବା। ଦେଖନ୍ତୁ, ଏବେ ଏ ସିଟି ଦେଇସାରିଛି, ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବିରିୟାନୀର ରାଇସ୍ ଜମା ଘାଣ୍ଟି ହେଇନି, ଗୋଟି ଗୋଟି ହୋଇ ରହିଛି। ମସରୁମ୍ ବିରିୟାନୀଟି ବନେଇବା ବହୁତ ସହଜ, ପ୍ରେସର କୁକର୍ ବହୁତ ଜଲ୍ଦି ବନିଯାଇଥାଏ। ଆପଣ ତ ନିଶ୍ଚିନ୍ତ ବନାନ୍ତୁ। ଦେଖନ୍ତୁ, ମୁଁ ଏଠି ଦେଖାଉଛି, ରାଇସ୍ ପୁରା ଖୋଲା ଖୋଲା ହେଇ ଅଛି, ଘାଣ୍ଟି ହେଇନାହିଁ। ଏହି ମସରୁମ୍ ବିରିୟାନୀକି ଆପଣ ଦହି ରାଇତା ହେଉ କିମ୍ବା ସାଲାଡ଼ରେ ଖାଇପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ଇଏ ବହୁତ ଜଲ୍ଦି ବି ବନିଯାଇଥାଏ। ଆଗକୁ ମୁଁ ଆପଣମାନଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ରେସିପି ନେଇ ଆସିବି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।